ଘଟଗାଁ ବ୍ଲକ ଘେରିଲେ ମୁକୁନ୍ଦପୁରପାଟଣା ଗ୍ରାମବାସୀ।
ପଞ୍ଚାୟତ ଦିଆଗଲା, କିଏ କରାଗଲା? ସେଟା ହଉଛି ସରପଞ୍ଚ କହିବ ଆପଣଙ୍କୁ କରେଇଲା ଏବଂ ତାକୁ କିଏ ତାକୁ
କେନ୍ଦୁଝର ଜିଲ୍ଲାର ଶ୍ରେଷ୍ଠ ପଞ୍ଚାୟତ ମୁକୁନ୍ଦପୁରପାଟଣା ପଞ୍ଚାୟତ ବିଜେଡି ରାଜନୀତିର ଅକ୍ରୋଶର ଶିକାର ହୋଇ ଚାଲିଛି। କିଛି ଦିନ ପୂର୍ବରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଘଟଗାଁ ବ୍ଲକର ଦୁଇ ଜଣ ବିଜେଡି କୁଜି ନେତାଙ୍କ ପ୍ରରୋଚନାରେ ପଡ଼ି ପଞ୍ଚାୟତର ପିଓ ମନୋରଞ୍ଜନ ବେହେରା ରାସନ ସାମଗ୍ରୀ ଓ ଭତ୍ତା ପ୍ରଦାନରେ ଅନିୟମିତତା କରିଚାଲିଛନ୍ତି।
କିଏ ତାକୁ ଯଦି ଗୋଟେ ସହାୟକ ରହିବନି, ସରପଞ୍ଚ ରହିବନି, ତାପରେ ତାର ଅଧିକାରୀ ରହିପାରିବ। ଏବେ କହିଛନ୍ତି ଭତ୍ତା ବଣ୍ଟା ହବ। ଆପଣ
ପଞ୍ଚାୟତ ନିର୍ବାଚନ ସରିଯାଇଥିଲେ ମଧ୍ୟ ପଞ୍ଚାୟତବାସୀଙ୍କୁ ଯୋଗାଣ ସାମଗ୍ରୀ କି ଭତ୍ତା ଯୋଗାଣର ନାଁ ଧରୁନାହାନ୍ତି ପିଓ ମହାଶୟ।
1000 ଟଙ୍କା ଲେଖା ଦେଇଥିଲେ କାର୍ଡରେ ବାଣ୍ଟିବା ପାଇଁ, ପଞ୍ଚାୟତ ଦେଇଥିଲେ, ସମିତି ଗଲେ ସେଟା ଏଠି
ତେଣୁ ଆଜି ପଞ୍ଚାୟତ ଅଧୀନ ଗ୍ରାମଗୁଡ଼ିକର ଶହ ଶହ ମହିଳା, ପୁରୁଷ, ବୃଦ୍ଧ ବୃଦ୍ଧା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଅଭିଯୋଗ କରିବା ପାଇଁ ପହଞ୍ଚିଥିଲେ।
ସରପଞ୍ଚ ଏଠି ରୁହ ନିଜେ ଯୋଉ ବାଣ୍ଟିଲେ ସରପଞ୍ଚ, ଆମ ପଞ୍ଚାୟତର କିଛି ଆପଣଙ୍କର କିଛି କରାହେଇଛି କି?
ତେବେ ବିଡିଓକୁ ନ ପାଇ ଏବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
କିଛି ଆପଣଙ୍କର
ଏଠାରେ ସୂଚନାଯୋଗ୍ୟ ଯେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଏକାନ୍ତ ଅନୁଗତ ବୋଲାଉଥିବା ଦୁଇ ଜଣ ବିଜେଡି କୁଜି ନେତା ବାରମ୍ବାର ପଞ୍ଚାୟତବାସୀଙ୍କୁ ହଇରାଣ କରି ଆସୁଥିବା ଓ ବ୍ଲକ ପ୍ରଶାସନ ଉକ୍ତ ଦୁଇ ନେତାଙ୍କ ହାତ ବାରିସି ସାରିଥିବାରୁ ସାଧାରଣ ଜନତା ଭତ୍ତା ଯୋଗାଣ ସାମଗ୍ରୀ ପାଇବା ପାଇଁ ହନ୍ତସନ୍ତ ହେଉଥିବାରୁ ଆଜି ମୁକୁନ୍ଦପୁରପାଟଣା ପଞ୍ଚାୟତରେ ଅସନ୍ତୋଷର ପ୍ରତିଫଳନ ବ୍ଲକ କାର୍ଯ୍ୟାଳୟ ଦେଖିବାକୁ ମିଳିଥିଲା।
କୋଭିଡ ସହାୟତାଟା ଆମ ଆକାଉଣ୍ଟକୁ ଦିଆହେଇଥିଲା। ତେଣୁ ଆମ ଆକାଉଣ୍ଟକୁ ଯେତେବେଳେ କାର୍ଡରେ ବାଣ୍ଟିଲେ ଆଉ ପଞ୍ଚାୟତର କିଛି ସେଇ ପଞ୍ଚାୟତରେ ବଣ୍ଟା କୁହାଗଲା, ସେମାନେ ନିରନ୍ତର ପଞ୍ଚାୟତରେ ବଣ୍ଟାଗଲା। 25 ଆମର ପଞ୍ଚାୟତରେ ବଣ୍ଟାଗଲା ଜିନିଷ ଆମର ବ୍ଲକର ଷ୍ଟାଫ ଯାଇକି ଯୋଉଠି ବାଣ୍ଟିଲେ, କହିଲେ ବିଏମ୍ ଇଏ ଆସିଛି, ଭତ୍ତା ଟଙ୍କାଟା ସରପଞ୍ଚ ଯଦି ନାହିଁ ତାହେଲେ ଭତ୍ତା ଟଙ୍କାଟା
ତେବେ ଉପସ୍ଥିତ ଏବିଡିଓ ଚିତ୍ତରଞ୍ଜନ ନାୟକ ବୁଝାସୁଝା କରିବା ପରେ ଲୋକେ ଘରକୁ ଫେରିଥିଲେ।
ଏଠି ବ୍ଲକରେ ବଣ୍ଟାଯାଉ, ଆପଣମାନେ ଯାଇକି ବାଣ୍ଟନ୍ତି।
ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଦିଆହେଇଛି ଭତ୍ତାଟା ଆଜ୍ଞା। ପିଓ ସହିତ ସରପଞ୍ଚ ଯାଇକି ବସିକି ମା ମାନଙ୍କୁ ଭତ୍ତାଟା ପାଖରେ ବସିକି ଦେଇପାରିବ ନା? ଦେଇପାରିବ ନା ନାଇଁ? ଆଉ ସେଇଟା ଯଦି କହିବେ ସେମାନେ ବନ୍ଦ କର, ପ୍ରଶାସନ ଯଦି କହିବ ନାହିଁ, ସେଇଟା ଗୋଟେ ହଁ, ସେଇଟା।
ସିକନପାଡ଼ି କିଏ? ଉପୁଡ଼ିଆ ପଞ୍ଚାୟତର ପାଟଣା ପଞ୍ଚାୟତ ଉପରେ ସିକନପାଡ଼ି କିଏ? ମୋ କହିବା କଥା ହେଲା ସିକନପାଡ଼ି କିଏ ଏଠି?
ଉପୁଡ଼ିଆ ପଞ୍ଚାୟତରେ ସିକନପାଡ଼ି।
ସିକନପାଡ଼ି ଉପୁଡ଼ିଆ ପଞ୍ଚାୟତରେ, ପାଟଣା ପଞ୍ଚାୟତରେ ସେ କିଏ? ମୁଁ କହିବା କଥା।
ଇଏ ଗୋଟେ ପାଣିର ଗୋଟେ କମିଟି କରିଦେଲେ। ପିଓକୁ କହିଲେ କମିଟିଟା ଗଠନ କଲା, ଗୋଟେ 10 କମିଟି ଗଠନ କଲା, ଗୋଟେ ଦସ୍ତଖତ ଦିଅ। ପିଓ କହିଲା ମୁଁ ଏଇଟା ଠିକ କରିବି। ସେଇଟା କହିବା କଥା କି?